ହାଏ ବନ୍ଧୁ, ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖିବା ଆଜି ଗହ୍ମା ପୂର୍ଣ୍ଣିମାରେ କ'ଣ କ'ଣ ଏଇ ଆମ ଘର ଚାରିପାଖ ଭିତରେ କ'ଣ କ'ଣ ହେଉଛି, କ'ଣ କ'ଣ ଘଟୁଛି, କିଏ କ'ଣ କରୁଛି, ସେ ବିଷୟରେ ଟିକେ ଜାଣିବା। ଚାଲନ୍ତୁ, ଆଉ ଡେରି କାହିଁକି? ଆମ ଗାଁ ଭିତରେ ଘରୁ ଦେଖିବା ବାହାରିଲା ପରେ ଦେଖିବା ଆଜି ତ ରାକ୍ଷୀ ବନ୍ଧନ କେମିତି କ'ଣ କିଏ କେମିତି ପାଳନ କରୁଛି ଟିକେ ଦେଖିବା। ହେଁ, ତମେ କ'ଣ ଧଳା କ'ଣ ଧରି ଧରି ପଡ଼ିଆଇଲନି?
ଫଟୋ
ଫଟୋ ଉଠଉଛି ଯେ ଏଇଟା ଗୋଟେ ହେଲା।
ମୋ ଝିଅ।
ହଁ, ତୋ ଝିଅ ଯେ। ତାପରେ କେତେଟା ଜିନିଷ
ଆଜି ନାହିଁ, କାଲି।
ନାଇଁ, ଆଜି ପୁରା ରାକ୍ଷୀ ବନ୍ଧନ।
ନା, କାଲି।
ତମେ ତ ଟିପୁ ସୁଲତାନ ଭଳିଆ ରଖିଦେଲ। କୁକୁଡ଼ା କେତେ ପଡ଼ିଲା?
ଫଟୋ ଉଠେଇ ଦେ ମତେ।
ହଁ, ଫଟୋ ତ ଉଠଉଛି ଯେ କୁକୁଡ଼ା କେତେ ପଡ଼ିଲା? ତମେ ତ 1, 2, 3, 4, ଚାରିଟା।
କହିଦିଅ, 140 କହିଦିଅ।
କହିଦିଅ ଟିକେ, କୁକୁଡ଼ା ରେଟ୍ଟା କେତେ?
ଗୋଟେ 140, ଗୋଟେ ଗଲା କିଲୋ 140।
ମୁଇଁ ଆଣିଲି 100 100
40।
ବାସ୍, ଯେ ଆଜି ରାକ୍ଷୀ ବନ୍ଧନ ଯେ ଅନ୍ୟ ଜିନିଷଟା କାହିଁ?
ଖାଇବେ କି?
ସେଇ ଜିନିଷ।
ଭିଡ଼ିଓ କଲିଂ ହଉଛି ବାବା, ତୁମେ ଆସ, ତୁମେ ବୁଝି ନେଇ ପାରିବ। ଭିଡ଼ିଓ କଲିଂ ହଉଛି।
ହଁ, ଡାଇରେକ୍ଟ କେମିତି ବାଗେଇବ ସେ ବାଗେଇବ। ମୁଁ ଆଉ ଭିଡ଼ିଓ କରିପାରିବି ନାହିଁ, କାହିଁକି ନା ତମର ଘରକୁ ମୁଁ ଯାଇପାରିବି ନାହିଁ। ଦେଖିବା ଆମର ଘର କ'ଣ ହେଉଛି ଏଇଠି। ଆମର ତ ଜଣେ ଗୋଟେ ବଡ଼ ଭାଇ ବସି ଯାଇଛନ୍ତି।
ମୁଇଁ ତୋର କିଏ?
ଇଏ ହେଉଛି ମୋର ବଡୁ, ଇଏ ହେଉଛି ଜୁଇଁ।
ଜୁଇଁ।
ବର୍ତ୍ତମାନ ତାଙ୍କର ମାନେ
ଆଠଟା ଖଣ୍ଡ କୁକୁଡ଼ା ଅଛି।
ଦୁଇ କୁକୁଡ଼ା ଏକାଥରେ ଖାଇବେ, ମାନେ ଗୋଟେରେ ଯିବ ସେଟା କହିହବ ନାହିଁ। ଏଇଟା ଯିବ ଆଉ ଗୋଟେ ଘର ଯିବ। କ'ଣ ଛୁଆ କାନ୍ଦିଲାନି ତୋର? କ'ଣ ଆଜି ଗାଧେଇ ସାରିଲୁନି କି ଆଜି? ଦେଖିବା ସେମାନେ କ'ଣ ଟିକେ ରୋଷେଇ କ'ଣ ଚାଲିଛି। ଛତୁ, ଛତୁ ପୁଣି କଲରା। ହଉ, ଠିକ ଅଛି, କର, ଖାଇଦେବା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଇ ବଡ଼ ଭାଇ ଇଏ, ମାନେ କ'ଣ କହିବି, ଏଇ
ହଉଛି ମୋ ବଡ଼ ଭାଇ। ପରିସ୍ଥିତିରେ
ପରିସ୍ଥିତିରେ ଅଛି। ଆଉ ଖୋଲା କଥା କହିତେ ନାହିଁ। ବାସ୍।
କୁକୁଡ଼ା 18ଟା ଅଛନ୍ତି।
ମୁଁ ଟିକେ ମୋ କାକା ଘର ଆଡ଼େ ଟିକେ ବୁଲି ଆସେ। ଏପଟେ ଆସିଛି ତମର ଘର ବାଟ। ତମ ଏଇଠି କ'ଣ କରୁଛ ଦେଖୁଛି ସବୁ ଭାଉଜ ଗୁଡ଼ାକୁ। ଆଜି ପୁନେଇ ଦିନଟା ନା, କ'ଣ ଚାଲିଛି? କ'ଣ ଚାଲିଛି?
ପିଠା ହଉଛି।
ହେଁ? ପିଠା ହଉଛି। କ'ଣ ପିଠା ଦେଖିବା?
ବିରି ପିଠା।
ତେଲଟା ପକେଇଦେଲ।
ପିଠା ଓରା ବିରି ପିଠା ଛଡ଼ାଯିବ।
ଛଣା ପିଠା କରିନାହିଁ?
ନା, ଛଣା ପିଠା କିଏ ଖାଇବ? ବିରି ପିଠା ସିନା ହବ।
ସେତିକି ତେଲ ହେଇଯିବ।
ତେଲ ଏଠି ବାସିବ।
ପିଠାଟା କେମିତି ମୁଁ ଟିକେ ଦେଖେ।
ଏତେ ଅଖାଡ଼ୁଆ ଭଳିଆ ହଉଛି।
ହଁ, ଦେଖିବି। ଆଉ ତୁଇ କ'ଣ କରୁଛୁ ଏଠି? କାର୍ଟୁନ ଦେଖୁଛୁ? ହଉ ଦେଖ, ପିଠା ଆନେ ପୁଡ଼ିନେ ଖାଇବୁ। ହେ, ମତେ ଟିକେ ଦବ।
ପିଠା ଏତେ ଅଖାଡ଼ୁଆ ବଢ଼ିଆ ହେଇଗଲା ନା। ବାଥୁଡ଼ି ପିଠା ନା ବହୁତ ମୋଟା ଅଛି।
ଆଉ ଏଇଟା କିସ, ବାଥୁଡ଼ି ପିଠା ନା ମାହାନ୍ତ ପିଠା ନା କିସ ପିଠାଟା?
ଇଏ ବାଥୁଡ଼ି ପିଠା, ସେଇଥିପାଇଁ ମୋଟା ଅଛି। ବାଥୁଡ଼ି ପିଠା।
ସବୁଥିରେ ପଟେ ଜାତି ଧର୍ମ ଆଉ କିଏ ଅଛି? କିଛି ନାହିଁ।
ନିଜେ ପରା ଆମ ବାଥୁଡ଼ି ବେଶୀ ମୋଟା ଖାଆନ୍ତି।
ଓହୋ। ନିଆଁ ଟିକେ କମିଗଲା ବୋଧେ। ଆଉ ତୁଇ କ'ଣ କାର୍ଟୁନ ଦେଖୁଛୁ? ଦେଖା, କ'ଣ କାର୍ଟୁନଟା ଟିକେ?
ନଡ଼ିଆଟା ନେଇଦେ।
ଯା, ନଡ଼ିଆଟା, ନଡ଼ିଆ କିସ କରିବ? କେଠି ନଡ଼ିଆଟା ଅଛି? ଯା ଫଟା। ହଁ, ନଡ଼ିଆ ଧର, ପାଣି ଯା, ନଡ଼ିଆ ପାଣି ଟିକେ ପିଇବା। ହୁଁ ବେ, ତାକୁ ଆଣ, ସିଏ କାନ୍ଦିଲାନି କ'ଣ ଗୋଟେ? ସିଏ ପିଠା ଖାଇବା କିସ? I I I I I I I I I, ଇଏ କିସ ଖାଇଛି ବୋଲି ଗିଲାନି। I I I I ମା, I I I. ହୁଁ।
ଏଇ ଛୁଆଟା ଦେଖ କାନ୍ଦୁଛି, ପିଠା ଖାଇତେ ଭାରି ଛଟପଟ ହେଲାନି। ହାଡ଼ା ଦେଖ ତ, ହାଡ଼ା ଦେଖ, ତୋ ମା ପିଠା ଫୁଟିଲାନି, ଦେଖୁଛୁ ତ? କାନ୍ଦ ନାହିଁ। ହେଇଗଲା, ପିଠା ହେଇଗଲା। ଏଠି ବସ, ଏଇଠି କାର୍ଟୁନ ଦେଖ। ହାଟା ତୋ ଭାଇ କାର୍ଟୁନ ଦେଖୁଛି। ହାଟା ଦେଖ, ହାଟା କାର୍ଟୁନ ଦେଖ, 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 କାର୍ଟୁନ ଦେଖ।
ଖାଇବ ନା?
ପିଠାଟା ଥଣ୍ଡା ହେଇସାରୁ, ମୁଁ ଆସୁଛି, ଖାଉଛି ତମର ପିଠା, ପୁଣି ଆଉ ଥରେ ଆସିବି। ପାଖ ଲାଗିଛି ଗୋଟେ ଘର, ତାଙ୍କ ପାଖକୁ ଯିବା, ଦେଖିବା କ'ଣ କରୁଛନ୍ତି ଛୁଆ ଗୁଡ଼ା। ତୁଇ କ'ଣ କରୁଛୁ? ତୁଇ କ'ଣ କରୁଛୁ? ପିଠା ଖାଇସାରିଲୁନି? ହେଁ, ହଉ, ପିଠା ଖାଇସାରିଲୁନି। ତୁଇ ଭାଇ ଇଏ ଭାଇ ତ ତାର ପୁରା ଇଏ ଗୋଟେ ଭୂତ। ତୁଇ କିସ କରୁଛୁ? ବଣି ବଣି ସମସ୍ତଙ୍କ ଖୁଡ଼ି ତମର କାମ କିସ କରିଛି? ଚାଉଳ ବଛା। ଆଉ ସମସ୍ତଙ୍କର ଚାଲିଛି, ଦେଖିବା କ'ଣ ହଉଛି। ଚକ ଚକ କାହିଁ ଗଲା? ତୁଇ ତୋର କିସ ପିଠା ଖାଇସାରିଲୁନି?
ହଁ କହିଦେ।
ପିଠା ଖାଇସାରିଲିନି ଦେଖ ଟିକେ।
ଗାଧି ନାହିଁ କହିଦେ।
ଇଏ ଗାଧି ନାହିଁ। ଆଜି ପୁନେଇ ଦିନଟାରେ ବି ଶାଗ କ'ଣ କିଏ ଚିକେନ ମଟନ ଆଣୁଛନ୍ତି, ତୁଇ ସେଇଠି ପୁରା ମାନେ ଏଇଟା ଟେକି ଦେଇଛୁ, ପୁଣି ଏଇଠି ଅଛି ବୋଧେ ପଡ଼ିଆ।
ମୋ ପରା ମୁଁ ତାଙ୍କର ଶ୍ୱଶୁରକୁ ଡାକିଛନ୍ତି ଆଜି ପୁନେଇରେ, ଧାନ ଟିକେ ଟେକିବା ପାଇଁ ଦେବେ।
କୋଉ ଜିନିଷଟା ମାନେ?
ଏଇଟା।
ସେଟା ଖୋଲା କଥା କହ ନାହିଁ ଏଠି।
ସେଇ ମୁଁ ଯୋଉ ହାତରେ କହିଦେଲି।
ୟାଙ୍କର ବୋଧେ ଏଇ କୁକୁଡ଼ାଟା ଆଜି ଫିନିଶ କରିବେ। ହଉ, ଠିକ ଅଛି, ଯାହା କରିଛ ମୋତେ 2 ଫୁଟ ଦବ ଆଉ ହେଲା। ଏ ଚିଆଙ୍କର ପାରା ଗୁଡ଼ା କ'ଣ ଏତେ ଉଡୁଛନ୍ତି? ପାରା ବହୁତ ଅଛନ୍ତି ବୋଧେ। ପଣ୍ଡା ବାପରେ ମଇଁଷି ଏ ବଡ଼ ଜୋର ସିଁ କରିବେ। ବଡ଼ ବଡ଼ ୟାଙ୍କର ମଇଁଷି ରଖିଛନ୍ତି ଆମ ଘର ପାଖରେ। ଦେଖନ୍ତୁ, ଆମର ଭଙ୍ଗା ଘର, କ'ଣ କରିବ। କ'ଣ ଭାଇ, କିଆଡ଼େ ଆଜି ବୁଲିକି ପଳେଇ ଆଇଲୁନି? ଏଟା ଆଣିକି ବର୍ତ୍ତମାନ କାର୍ଯ୍ୟରେ ଲାଗି ପଡ଼ିଛନ୍ତି।
କାର୍ଯ୍ୟରେ
ଆଉ କିଛି ସମୟ ପରେ କଟା ବଛା କରିକି ପୁଣି ରୋଷେଇବାସ କରିବ ବୋଧେ ଆଉ।
ଖାଇବେ ଆଉ।
ଖାଇବେ।
ତା ପୁଅ କିନ୍ତୁ ମନ ଦୁଃଖରେ ଅଛି।
କିନ୍ତୁ ଇଏ ଜଣେ ଖାଲି ବହୁତ ଦୁଃଖ ଦୁଃଖ, ମାନେ ଜଲ୍ଦି ହେଲେ ଖାଇବି ବୋଲି ସିଏ ଖାଲି ଦୁଃଖରେ ବସିଯାଇଛି।
ଦୁଃଖ କରୁଛି।
କାକୁଡ଼ି।
I I, ଦେଖିବା ତୋର କେତେ ରାକ୍ଷୀ କିଏ ବାନ୍ଧିଦେଲାନି। ହେ I.
ଆହା, ଦେଖ ରେ।
ଇନା ଛିଡୁଥିଲା ପଳେଇ ଆଉଛ।
I ବେ, ଦେଖିବା ତୋର କେତେଟା ରାକ୍ଷୀ, ମୁଁ ଟିକେ ଗଣେ।
ଦେଖେଇ ଦେ।
ଦେଖା, 1, 2, 3, 4। କିଏ ବାନ୍ଧିଦେଲା ବେ ତୋତେ?
ମିତାଲି ଗୋଟେ ଦେଇଥିଲା।
ଆଉ କିସ ଦେଲେ, କିସ ଦେଲେ ବେ? ଏ ଯା ଦେଖିବ, ଆଠି ଆମର କୋକୋ କୋକୋ ହେଇଗଲାଣି, ଯା ଦେଖିବ, ଯା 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 ଯା। ଯା, କୋକୋ ହେଇଗଲାଣି ଦେଖ। ଆୟ ଦେଖିବା ଲିପୁ, ତୋର କେତେଟା ରାକ୍ଷୀ ମୁଁ ଟିକେ ଦେଖେ।
ଏ ବାଇଠୁ ହାତଟା ସିନ୍ତି କରୁଛ ନା?
ଦେଖା।
ଏଟାକୁ ନେବାର ନାହିଁ ଏବେ। ତୁଇ ମଦ ପିଇବେ ନା?
ଇଆଡ଼େ ଇଆଡ଼େ ପକେଇବେ।
କିସ ଦେଲୁ ଭାଇ?
ହଁ।
ରାକ୍ଷୀ ବାନ୍ଧନେ ଯେ କି ଦେଲୁ?
ଯା ଦେବେ।
ଯା, ପଇସା ଦେବୁ ଯା।
ଯା, 500 500।
500 500 1000 ଦେବେ, ତୋର ଦୁଇଟା ରାକ୍ଷୀ ଅଛି, ଯା।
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 ତାର ତ 5000 ଖଣ୍ଡ ତାକେ।
ତୁଇ କେତେ ଦେବେ ବେ? ଯା, ଏଇ ପିଠା ପାଞ୍ଚଟା ଧରିକରି ନେଇଦେବେ, ଯା।
ନିନିକି ଦେବେ ନା, କୁରକୁର ଖାଇବେ ବୋଲେ ନେବି।
ଯା, ପଇସା ଯା ଦେଇକରି ଆସିବେ, ଯା।
ଜାନି ନିକି ଦେବେ, କୁରକୁର ଖାଇବେ।
ଅନାଇଛି ନା ଶୋଇଛି।
ଯା।
ପଇସା ଆଣିଦବ।
ଗାଧି ପୁରା ଚାଲ। ଏ ଲୁଗା ଖୋଳିବ, ଚାଲ।
ଫ୍ରେଣ୍ଡ, ମୁଁ ଏବେ ଗାଧେଇ ଯାଉଛି। ଆମର ଘରୁ ମାନେ ନାଳଟା ବହୁତ ପାଖ। ଏଠି ମୋର ବଳଦ ଗୁଡ଼ା ଅଛନ୍ତି, ଦେଖନ୍ତୁ ବନ୍ଧା ଯାଇଛନ୍ତି। ମୁଁ ଏଗୁଡ଼ା ସବୁ ମୁଁ ଆମ୍ବ ଗଛ ଲଗେଇଛି, ଦେଖନ୍ତୁ।
ଆମ୍ବ ଗଛ ମରିଯିବ ନା ବଞ୍ଚିଯିବ ତାର ହିସାବ ନାହିଁ, ଟିକେ ଝାଉଁଳି ଯାଇଛି ଗଛ ଗୁଡ଼ା। ଏଇଟା ନାଳଟା ଦେଖାଯାଉଛି, ଏଇଟା ନାଳ ପହଞ୍ଚିଗଲି ବର୍ତ୍ତମାନ। ମୋର ଭାଇ ଯେଉଁ କୁକୁଡ଼ାଟା ବାଗଉଥିଲା, ଆଣିଥିଲେ, ସେଥିରେ ବର୍ତ୍ତମାନ ଏଇନା କାଟିବାର ସିଏ ବ୍ୟସ୍ତ। କେମିତି ତାକୁ ଆଉ କିଛି କହିହେବ ନାହିଁ। ପୁରା ଏଇନା କଟା ବଛା କରିସାରିଲା ପରେ ସିଏ କେଟିକି ଯିବ, ସିଏ ନିଜେ ହିଁ ଜାଣିଛି, ତମେ କେହି ଜାଣିପାରିବ ନାହିଁ। ତେଣୁକରି ଆଉ କ'ଣ କରିବି? ତୁମେ ଗାଧେଇଛିନୁ? ଆଉ ସିଏ ଗାଧେଇଛିନି। ବର୍ତ୍ତମାନ କଟା ବଟା ଚାଲୁଛି। ଏବେ ମୁଁ ଗାଧେଇ ଦେବା, ଆଉ କ'ଣ କରିବା?
ବେବିଲୁ ଗାମୁଛା ଆଣିବ, ଏଇଟା ନେଇଯିବ।
ଦେଲି, ଗାଧା ସରିଗଲା। ବର୍ତ୍ତମାନ ବହୁତ ସୁବିଧା। ଏଇ ବର୍ତ୍ତମାନ ସେଠି କଟା ବଛା ଆଣିକି ବର୍ତ୍ତମାନ କ'ଣ ମାଂସ ଗୁଡ଼ା ନା ଗୋଡ଼ ମୁଣ୍ଡ ଗୁଡ଼ା କଷା ଚାଲିଛି?
ଗୋଡ଼ ମୁଣ୍ଡ, ଗୋଡ଼ ଆଉ ମୁଣ୍ଡ।
ତାହେଲେ ଆଗେ ଗୋଟେ ଏଗୁଡ଼ା ତାହେଲେ ଇଏ କରିଦେଲେ, ଚାଖଣା କର। ହେ, ତୋତେ ଭୋକ ହେଇଗଲା କି? ଆଗେ ମାଂସ ଖାଇବୁନି?
ଖାଇବି କହିଦିଅ।
ବର୍ତ୍ତମାନ ସେ କଷି ଦେଇଛି ମାଂସ, ପୁଣି ଏଇନା କଡ଼ାରେ ଆଣିକି ପୁଣି ଭାତ ଖାଇବାରେ ବ୍ୟସ୍ତ, ପୁରା ଖାଇ ଚାଲିଛି। ଆଉ କ'ଣ କରିବା? କେମିତି ଟେଷ୍ଟ ଲାଗୁଛି?
ଭାରି ଟେଷ୍ଟ ଭାଇ, ବହୁତ ଟେଷ୍ଟ।
କେତେ ଆଉ ତାପରେ?
କହି ହଉନି। ତାପରେ ଦେଖିବା, ଆଉ ଭାତ ଖାଇସାରିଲା ପରେ ସନ୍ଧ୍ୟାବେଳେ ଯିବା ଟିକେ ଟ୍ୟୁସନ।
ହଉ, ଠିକ ଅଛି, ଓକେ ଓକେ। ଆହୁରି କିସ ବେସର ବାଟି ପକଉଛୁ ଦେ। ଆହୁରି ଗୋଟେ କାହାର ପୁଣି ରାକ୍ଷୀ?
ମକରି ପୁରା ପଠେଇଥିଲି।
ସିଏ ଥର ଆସିବ ନାହିଁ।
ଛୁଟି ନାହିଁ କହିଲା, ଦିନେନି ଛୁଟି।
କେମିତି ଭାତ?
ତାକୁ ମାର, ଭାତ ଦିଅ ନାହିଁ ତାକୁ।
ଚିମିନିକି ଟିକେ ଦେଇଛୁ।
ରଖିଦେଇଛନ୍ତି ବିଲେଇ କେତେବେଳେ।
ନା, ମୁଁ
ଏତିକିରେ ଭିଡ଼ିଓ ସମାପ୍ତ କରିବା ରହୁଛି। ଜୟ ଜଗନ୍ନାଥ।